କୂଜନ୍ତಂ ରାମ ରାମେତି ମଧୁରಂ ମଧୁରାକ୍ଷରମ୍ ଆରୁହ୍ୟ କବିତା ଶାଖାಂ ବନ୍ଦେ ବାଲ୍ମୀକି କୋକିଳମ୍। ସୁଧୀବୃନ୍ଦ, ଆନନ୍ଦକନ୍ଦ ସଚିଦାନନ୍ଦ ସକଳ ଦିବ୍ୟ ଗୁଣ ବିଭୂଷିତ ଭକ୍ତବାଞ୍ଛା କଳ୍ପତରୁ ରଘୁକୁଳ ଭୂଷଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାବନ ଚରିତ ତଥା ରାମ ନାମର ମଧୁର ମହିମା ସମ୍ପର୍କରେ ମହାକବି ବାଲ୍ମୀକି ମୁନି ଯେଉଁ ମାଧୁର୍ଯ୍ୟପୂର୍ଣ୍ଣ ରାମାୟଣ ରଚନା କରିଯାଇଛନ୍ତି, ତାର ପ୍ରତ୍ୟେକ ପଙ୍କ୍ତି ଅମୃତ ତୁଲ୍ୟ। ଉଲଟା ନାମ ଜଗତ ଜନ ଜାନା, ବାଲ୍ମୀକି ଭये ବ୍ରହ୍ମ ସମାନା। ଶ୍ରୀରାମଙ୍କର କଥା ଯିଏକି ଅଗ୍ରଣୀ, ଶ୍ରୀରାମଚନ୍ଦ୍ରଙ୍କର ଚରିତ୍ର ଜନସମାଜରେ ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର କରିବାରେ ଯିଏ ଅଗ୍ରଣୀ, ସେ ବାଲ୍ମୀକି ପ୍ରଥମେ ଶ୍ରୀରାମ ନାମକୁ ମରା ମରା ବୋଲି ଉଚ୍ଚାରଣ କରୁଥିଲେ ଏବଂ ଶେଷରେ ପରମ ବ୍ରହ୍ମପଦ ଲାଭ କଲେ। ସେଥିପାଇଁ ରାମଚରିତ ଗଭୀର ସାଗର ତୁଲ୍ୟ ଅଟେ। ଯାହାର ଯେତିକି ଶକ୍ତି ସାମର୍ଥ୍ୟ ରହିଛି, ସେ ସେତିକି ଏ ସାଗର ମଧ୍ୟରୁ ରସ ମାଧୁର୍ଯ୍ୟର ମୁକ୍ତା ଆହରଣ କରିପାରିବ। ଯେଉଁ ନାମକୁ ଥରେ ମାତ୍ର ସ୍ମରଣ କରିବା ମାତ୍ରେ ହୃଦୟର ସମସ୍ତ ପାପ ତାପ ଦୁଃଖ ଶୋକ ଦୂର ହୋଇଯାଏ, ସେହି ପରମାନନ୍ଦ ଶ୍ରୀ ରାମଚନ୍ଦ୍ରଙ୍କର ବାଲ୍ୟଲୀଳାର ଏକ ସୁନ୍ଦର ମାଧୁର୍ଯ୍ୟ ଆଖ୍ୟାନଟିଏ ଶୁଣିବା। ସୁଧୀବୃନ୍ଦ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ପୁନର୍ବସୁ ନକ୍ଷତ୍ର ମଧ୍ୟାହ୍ନରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା କୌଶଲ୍ୟାଙ୍କର କୋଳମଣ୍ଡନ କରିଥିଲେ। କୈଳାସ ଶିଖରରେ ଦେବଦେବ ମହାଦେବ ଯୋଗ ସମାଧିରେ ବସିଥିବା ସମୟରେ ଭକ୍ତ କାକଭୂଷଣ୍ଡି ପ୍ରଭୁଙ୍କୁ ସମ୍ବାଦ ଦେଲେ ଯେ ଅଯୋଧ୍ୟାପୁରୀରେ ଭଗବାନ ସ୍ୱୟଂ ଶ୍ରୀରାମ ଅବତାର ରୂପେ ଜନ୍ମଗ୍ରହଣ କରିଛନ୍ତି। ଶିବଙ୍କ ମୁଖମଣ୍ଡଳରେ ଅପୂର୍ବ ଆନନ୍ଦର ଆଭା ଝଲସି ଉଠିଲା। ନିଜ ଆସ୍ଥାନରୁ ସେ ଉଠି ପଡ଼ିଲେ ଏବଂ ବ୍ୟଗ୍ରତାର ସହିତ ବାହାରି ପଡ଼ିଲେ ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଭୋଳାନାଥଙ୍କୁ ଅଟକାଇ ଦେଇ କାକଭୂଷୁଣ୍ଡି କହିଲେ, ପ୍ରଭୁ, ଆପଣଙ୍କର ଏଇ ବିକଟାଳ ବେଶ, ଗଳାରେ ମୁଣ୍ଡମାଳ ସର୍ପମାଳ, ବ୍ୟାଘ୍ର ଚର୍ମ ବସ୍ତ୍ର, ଚିତାଭସ୍ମ ବିଲେପିତ ଶରୀର, ଏପରି ଅଦ୍ଭୁତ ରୂପ ନେଇ ଅଯୋଧ୍ୟାରେ ପହଞ୍ଚିଗଲେ ନଗରବାସୀ ତ ଭୟଭୀତ ହେଇଯିବେ। ତା ଛଡ଼ା ମହାରାଜା ଦଶରଥଙ୍କର ନଗର ଭିତରକୁ ପ୍ରବେଶ କରିବାକୁ ଆପଣଙ୍କୁ ମୋଟେ ଆଜ୍ଞା ମିଳିବ ନାହିଁ। ଏଥି ନିମନ୍ତେ ଗୋଟେ ଉପାୟ କରିବା। କ'ଣ ସେ ଉପାୟଟି? ଶିଶୁଟିଏ ଜନ୍ମ ହେଲେ ସର୍ବପ୍ରଥମେ ଜ୍ୟୋତିଷଙ୍କର ଆବଶ୍ୟକତା ପଡ଼ିଥାଏ। ଏଣୁ ଆପଣ ଭବିଷ୍ୟବକ୍ତା ଜ୍ୟୋତିଷାଚାର୍ଯ୍ୟ ରୂପରେ ବେଶ ପକାଇବେ ଆଉ ମୁଁ ଆପଣଙ୍କର ଶିଷ୍ୟ ଭାବେ ସାଥିରେ ଥିବି। ତ ଆଶୁତୋଷ ଆନନ୍ଦ ମନରେ କାକଭୂଷୁଣ୍ଡିଙ୍କର କଥାକୁ ଗ୍ରହଣ କରି ଜ୍ୟୋତିଷଜ୍ଞ ରୂପରେ ଅଯୋଧ୍ୟା ନଗରୀରେ ପ୍ରବେଶ ହେଲେ। ସିଂହଦ୍ୱାର ନିକଟରେ ତ ଦ୍ୱାରପାଳ, ସେ ଦ୍ୱାରପାଳଙ୍କୁ ଅନୁରୋଧ କଲେ ଯେ ମହାରାଜା ଦଶରଥଙ୍କୁ ସମ୍ବାଦ ଦେବା ପାଇଁ। କହିଲେ ଯେ କାଶୀ ଧାମରୁ ଜଣେ ଭବିଷ୍ୟବକ୍ତା ଆସିଛନ୍ତି ଆଉ ସେ ଜ୍ୟୋତିଷ ଶାସ୍ତ୍ରରେ ଧୁରନ୍ଧର ଅଟନ୍ତି। ଦ୍ୱାରପାଳ କହିଲା, ମହାଶୟ, ତ୍ରିକାଳଜ୍ଞ ମହାତ୍ମା ବଶିଷ୍ଠ ହେଉଛନ୍ତି ରାଜପୁରୋହିତ। ସେ ଯେତେବେଳେ ଜାତକ ଗୋଷ୍ଠୀ ଗଣନା କରି ରାଜକୁମାରମାନଙ୍କର ନାମକରଣ କରିସାରିଛନ୍ତି, ଆପଣ ଆଉ ଅଧିକା କ'ଣ କରିବେ, କ'ଣ କହିବେ? ଆପଣ ଦୟାକରି ଅନ୍ୟ କୌଣସି ଦିନ ଆସନ୍ତୁ, ଯେଉଁଦିନ କି କିଛି ପୂଜା କି ଦାନ ଦକ୍ଷିଣା ମିଳିବାର ଥିବ, ସେଇଦିନ ଆପଣ ବି କିଛି ପାଇଯିବେ। ଏ ତ ବଡ଼ ଅଡ଼ୁଆ କଥା। ମହାଦେବ ଅଡ଼ୁଆରେ ପଡ଼ିଲେ। ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ମୁଁ ଅଥୟ ହେଉଛି, ଅଥଚ ସୁଯୋଗ ହାତଛଡ଼ା ହେଇଯାଉଛି। ଅନ୍ୟ ଉପାୟ ନ ପାଇ ସେ ବିଷାଦ ମନରେ ପ୍ରଭୁଙ୍କୁ ସ୍ମରଣ କରି ଦ୍ୱାର ଦେଶରେ ବସି ରହିଲେ। ସେ ତ ଭକତ ଭାବରେ ବନ୍ଧା। ଭକ୍ତର ହୃଦୟର ଆକୁଳ ପ୍ରାର୍ଥନା ପ୍ରଭୁ ଜାଣିପାରି ପରମ କାରୁଣିକ ଶ୍ରୀରାମଚନ୍ଦ୍ର ରଘୁକୁଳ ମଣ୍ଡନ ପ୍ରଭୁ ସକାଳ ପହରୁ କାନ୍ଦିବା ଆରମ୍ଭ କଲେ। ମାତା କୌଶଲ୍ୟା କୋଳରେ ସେ ଯେତେ ବୁଝେଇଲେ ମଧ୍ୟ ସେ ଅବୁଝା, ଆହୁରି ଜୋରରେ ବିକଳରେ କାନ୍ଦିବାକୁ ଲାଗିଲେ। ନଅର ଭିତରେ ଚହଳ ପଡ଼ିଗଲା। ସମସ୍ତେ ତ୍ରସ୍ତ ଭୀତ ତ୍ରସ୍ତ ହେଇଗଲେ। ବୈଦ୍ୟରାଜ ଆସିଲେ, ଔଷଧ ଦେଲେ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଝାଡ଼ ଫୁଙ୍କ ସବୁ ଚାଲିଲା, କିନ୍ତୁ କୌଣସିଟି କାଟୁ କଲା ନାହିଁ। ତ ଏହି ସମୟରେ ଦ୍ୱାରପାଳ ଆସିଲା, ମହାରାଜାଙ୍କୁ ପ୍ରଣାମ କରି କହିଲା, ପ୍ରଭୁ, ଦୁଇ ଜଣ ବାବାଜୀ ସିଂହଦ୍ୱାର ନିକଟରେ ଅଧିଆ ପଡ଼ିଲା ଭଳି ବସିଛନ୍ତି। ସେମାନଙ୍କ ଭିତରୁ ଜଣେ ସମସ୍ତ ବିଦ୍ୟା ବିଶାରଦ ବୋଲି କହୁଛନ୍ତି ଏବଂ ଶ୍ରୀରାମଙ୍କୁ ଦେଖା କରିବାକୁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ସେମାନେ ନଅର ଭିତରକୁ ଆସିବାକୁ ବଡ଼ ବ୍ୟାକୁଳ ହେଇ ଉଠିଲେଣି। ତେଣୁ ଆପଣଙ୍କ ଆଜ୍ଞା ହେଲେ ସେମାନଙ୍କ ପ୍ରତି ଆମେ କିଛି ବିଧାନ କରିବୁ। ଏକଥା ଯେମିତି ମାତା କୌଶଲ୍ୟା ଶୁଣିଛନ୍ତି, ସେମାନଙ୍କୁ ଭିତରକୁ ଆଣିବା ପାଇଁ ମହାରାଜାଙ୍କୁ ଅନୁରୋଧ କଲେ। ମହାରାଜାଙ୍କ ଆଜ୍ଞାରେ ଗୁରୁ ଶିଷ୍ୟ ଉଭୟେ ପହଞ୍ଚିଗଲେ ଅନ୍ତଃପୁର ଭିତରକୁ। ଏହି ସମୟରେ ମାତା କୌଶଲ୍ୟା ଶିଶୁପୁତ୍ର ଶ୍ରୀରାମଙ୍କୁ କୋଳରେ ଧରି ଏଇ ଜ୍ୟୋତିଷାଚାର୍ଯ୍ୟଙ୍କର ସମ୍ମୁଖରେ ଆସି ଠିଆ ହେଲେ ଆଉ କହିଲେ, ମୁଁ ଶୁଣିଲି ଆପଣ ସର୍ବବିଦ୍ୟା ସମ୍ପନ୍ନ, ତେଣୁକରି ମୁଁ ଅନୁରୋଧ କରୁଛି, ଏଇ ଦେଖନ୍ତୁ ମୋ ପୁଅକୁ ସକାଳୁଠୁ ଅଝଟ ହେଉଛି, କେବଳ କାନ୍ଦୁଛି, ତା ଛଡ଼ା ସେ ଅନ୍ନ ବି ଗ୍ରହଣ କରୁନାହିଁ, କିଛି ଖାଦ୍ୟ ବି ଗ୍ରହଣ କରୁନାହିଁ। ତ ଆପଣ ଏହା ପାଇଁ କିଛି ଉପାୟ କରନ୍ତୁ। ଶିବ ଦର୍ଶନ କଲେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ। ଉଭୟଙ୍କର ଚକ୍ଷୁ ମିଳିତ ହେଲା, ଚାରି ଚକ୍ଷୁର ମିଳନ ହେଲା। ଉଭୟ ଉଭୟ ମନର ଭାବକୁ ଆଦାନ ପ୍ରଦାନ କଲେ ଆଉ ଶିବଙ୍କ ଚକ୍ଷୁରୁ ଝଡ଼ି ପଡ଼ିଲା ଆନନ୍ଦର ଅଶ୍ରୁ। ଭକ୍ତ ଭଗବାନଙ୍କର ପୂର୍ବ ମିଳନ। ମହାଦେବ ଜାଣିଲେ ଯେ ପ୍ରଭୁ ତାଙ୍କୁ ଦର୍ଶନ ଦେବା ପାଇଁ ହିଁ ଏ ଲୀଳା ଆରମ୍ଭ କରିଛନ୍ତି। ସେ ମାତା କୌଶଲ୍ୟାଙ୍କୁ ଆଶ୍ୱାସନା ଦେଇ ପ୍ରଭୁଙ୍କ ନିକଟକୁ ଗଲେ। କିନ୍ତୁ ଯାହାଙ୍କର ଭିତରେ ସମସ୍ତ ଶ୍ରୁତି ସ୍ମୃତି ଶାସ୍ତ୍ର ବେଦ ପୁରାଣ ସମାହିତ ହୋଇ ରହିଛି, ତାଙ୍କୁ ବା କେଉଁ ମନ୍ତ୍ରରେ ଝାଡ଼ଣ କରିବେ, ଚିନ୍ତାରେ ପଡ଼ିଗଲେ। ଶେଷରେ ସେ ନିଶ୍ଚୟ କଲେ ପ୍ରଭୁଙ୍କର ନିଜ ସିଦ୍ଧ ମନ୍ତ୍ର ହିଁ ପ୍ରୟୋଗ କରିବେ। ମନ୍ତ୍ର ଉଚ୍ଚାରଣ କରିବା ଆରମ୍ଭ କଲେ। ରାମ ରାମେତି ରାମେତି ରାମେ ରାମେ ମନୋରମେ, ସହସ୍ରନାମ ତତ୍ତୁଲ୍ୟମ ଶ୍ରୀରାମ ନାମ ବରାନନେ। ଶ୍ରୀରାମଙ୍କୁ ଏହି ମନ୍ତ୍ର ଅତି ଚମତ୍କାର ଭାବେ କାଟୁକଲା। ମାଙ୍କ କୋଳରେ ପ୍ରଭୁ ଆନନ୍ଦରେ ଖିଲି ଖିଲି ହସିବାକୁ ଆରମ୍ଭ କଲେ। ଯେତେବେଳେ ମାତା କୌଶଲ୍ୟା ମନ୍ତ୍ରର ଚମତ୍କାରିତା ବିଷୟରେ ମହାଦେବଙ୍କୁ ପ୍ରଶଂସା କଲେ, ସେତେବେଳେ ଶିବ କହିଲେ, ଦେବୀ, ଏହି ମନ୍ତ୍ର ଜପ କରି କରି ହିଁ ବହୁ କାଳ ବିତିଗଲାଣି। ଏହି ମନ୍ତ୍ର ହିଁ ମୋର ସର୍ବସ୍ୱ। ସୁଧୀବୃନ୍ଦ, ଏଇ ଥିଲା ଭାବର କଥା। ଭଗବାନଙ୍କର ଯେଉଁ ମାୟା, ସେ ମାୟା ଭିତରେ ହିଁ ଆମେ ଯାହା କିଛି ଦେଖୁଛେ, ଜାଣୁଛେ, କିନ୍ତୁ ଭକ୍ତର ବାନ୍ଧବ ସେ, ଭକ୍ତର ମନବାଞ୍ଛା ସେ ପୂର୍ଣ୍ଣ କରନ୍ତି। କହିବାକୁ ଗଲେ ବାଲ୍ୟଲୀଳାରେ ମଧ୍ୟ ପ୍ରଭୁ ଶ୍ରୀରାମ ନିଜ ଭକ୍ତର ମର୍ଯ୍ୟାଦା ରକ୍ଷା କରିଗଲେ। ତେଣୁକରି ସେ ମର୍ଯ୍ୟାଦା ପୁରୁଷୋତ୍ତମ ଯେଉଁ ନାମ, ତାର ସାର୍ଥକ ହେଲା। ବନ୍ଦେ ଶ୍ରୀରାମଚନ୍ଦ୍ର ପଦ ପଙ୍କଜମ।